ପ୍ରସ୍ତୁତ ଅଛି ହେଲିପ୍ୟାଡ୍, ଉଡୁଛି ହେଲିକପ୍ଟର। ରାଷ୍ଟ୍ରପତି ଆସିବା ପୂର୍ବରୁ ଗୋଟି ଗୋଟି କରି ରେକି କରାଯାଉଛି ସବୁ ବିଧି ବ୍ୟବସ୍ଥା।
ଫାଷ୍ଟ ହେଲିକପ୍ଟର ଲ୍ୟାଣ୍ଡିଂ କଲା, କ୍ରୁ ମେମ୍ବର୍ସ ମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଆଉ ଗୋଟେ ମଧ୍ୟ ହେଲିକପ୍ଟର ଆସିବ, ସେଥିରେ ମଧ୍ୟ କ୍ରୁ ମେମ୍ବର୍ସ ଆସିବେ। ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି ସେ ବାବଦରେ ଆମକୁ ସେ ସୂଚନା ଦେବେ ଏବଂ ସେମାନେ ପୁଣି ଭୁବନେଶ୍ୱର ଫେରିଯିବେ। ବର୍ତ୍ତମାନ ଫାଷ୍ଟ ହେଲିକପ୍ଟର ଯେଉଁ 5 ଜଣ ନା ଫୋର୍ଥ ହେଲିପ୍ୟାଡ଼ ତିଆରି ହେଇଛି, ଯେଉଁଟାକି ଯଦି କେତେବେଳେ ତାର ନିଡ୍ ରହେ ତାହେଲେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତ ପୂର୍ବରୁ ଆଜି ତାଳବଣିଆ ହେଲିପ୍ୟାଡ୍ରେ ପରୀକ୍ଷା ମୁଳକ ଭାବେ ଅବତରଣ କରିଛି ବାୟୁସେନାର ହେଲିକପ୍ଟର। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ କିଭଳି ତ୍ରୁଟିଶୂନ୍ୟ ବ୍ୟବସ୍ଥା କରାଯିବ ସେ ନେଇ ସ୍ଥିତି ସମୀକ୍ଷା ଚାଲିଛି। ବାୟୁସେନା ପକ୍ଷରୁ ଆଜି ସ୍ୱତନ୍ତ୍ର ଭାବେ ମକଡ୍ରିଲ୍ ବି କରାଯାଇଛି। ସୂଚନା ଅନୁଯାୟୀ 19 ତାରିଖ ଦିନ ଅପରାହ୍ନ 2ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ 3ଟା 25ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ରାଷ୍ଟ୍ରପତି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।